8 ମାସ ପରେ ସବୁଠୁ ନିମ୍ନ ସ୍ତରରେ ସୁନା ଦର। ଗତ ଅଗଷ୍ଟ ମାସରେ ସୁନା ଦର 10 ଗ୍ରାମ ପିଛା ସର୍ବାଧିକ 56,200 ଟଙ୍କାରେ ପହଞ୍ଚିଥିଲା। ତେବେ ଗତ 5 ଦିନ ହେଲା ଦେଶରେ ସୁନା ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଆଜି ଦର 10 ଗ୍ରାମ ପିଛା 46,772 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ଦର 10 ଗ୍ରାମ ପିଛା 20%, ଅର୍ଥାତ୍ ପ୍ରାୟ 9,400 ଟଙ୍କା ହ୍ରାସ ପାଇଛି। ତେବେ ଦର 47,000 ଟଙ୍କା ତଳକୁ ଆସିବା ପରେ ଆଗକୁ ସ୍ଥିତି କ'ଣ ହେବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଇଏ ଏକ ଆଶ୍ୱସ୍ତିକର ଏବଂ ଖୁସିର ଖବର ମଧ୍ୟ ଗ୍ରାହକଙ୍କ ପାଇଁ, କାହିଁକି ନା 8 ମାସ ଭିତରେ ସର୍ବନିମ୍ନ ସ୍ତରରେ ବର୍ତ୍ତମାନ ରହିଛି ସୁନା ଦର। ସୌମ୍ୟରଞ୍ଜନ।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଆପଣ ଗୃହିଣୀଙ୍କ କଥା କୁହନ୍ତୁ କିମ୍ବା ସୁନାରେ ସଉକ ରଖୁଥିବା କଥା ଲୋକଙ୍କ କଥା କୁହନ୍ତୁ, ତ ନିହାତି ଭାବେ ସେମାନଙ୍କ ପାଇଁ ଏହା ଏକ ବଡ଼ ଖବର ଏବଂ ବଡ଼ ଆଶ୍ୱସ୍ତିର ଖବର ମଧ୍ୟ ଯେ ଯଦି ଦେଖିବା 8 ମାସରେ 10 ଗ୍ରାମ ପିଛା ପାଖାପାଖି 20% ଦର କମିଛି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ ଗ୍ରାହକମାନେ ରହିଛନ୍ତି, ସୁନା ଯେଉଁମାନେ କିଣୁଛନ୍ତି, ସେମାନେ ଖୁସି ଅଛନ୍ତି। ଏଠି ମଧ୍ୟ ଜଣେ ଗ୍ରାହକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, 8 ମାସରେ ପାଖାପାଖି 20% ଦର କମିଛି, ଯେତେବେଳେ କି ଚର୍ଚ୍ଚା ମଧ୍ୟ ହେଉଥିଲା 8 ମାସ ପୂର୍ବରୁ 60,000 ମଧ୍ୟ ଟପି ଯାଇପାରେ, କିନ୍ତୁ ଆଜି ଦର ଯାହା ରହିଛି 46,772 ଟଙ୍କା ରହିଛି। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଖୁସି ଅଛି, କିନ୍ତୁ ଆଗରୁ ଯେଉଁ ମୋର ପ୍ଲାନିଂ ଥିଲା କି କିଣିବା ପାଇଁ, ଯେହେତୁ ପ୍ରାଇସ୍ ବଢ଼ିଯାଇଥିଲା ତ ଆମେ ସେଇଟା କିଣିପାରୁନଥିଲୁ। ତ ଯେତେବେଳେ ଜାଣିଲୁ ପ୍ରାଇସ୍ ଡିକ୍ରିଜ୍ ହେଉଛି, ତ ଆମେ ଫେରି ଏଗେନ୍ ପ୍ଲାନ୍ କଲୁ। ତ ଆଜି ମୁଁ ଆସିଛି ସେଥିପାଇଁ କିଣିବାକୁ ଏଠି। ତ ଭଲ କଲେକ୍ସନ୍ ବି ଅଛି, ତ ପ୍ଲାନିଂ କରୁଛି କିଛି କିଣିବି।
ନିହାତି ଭାବେ ଯାହା ସୁପ୍ରିୟା, ଆପଣ ଗ୍ରାହକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ନିହାତି ଭାବେ ଖୁସି ଅଛନ୍ତି ଏବଂ ତାଙ୍କର ଯାହା ଯୋଜନା ଥିଲା, ଆଜି ରେଟ୍ କମିବା ପରେ ସେ ମଧ୍ୟ ବର୍ତ୍ତମାନ ଜୁଏଲାରୀ ସପ୍କୁ ଆସିଛନ୍ତି। ତେବେ ଯେ ଏଇ ଯେଉଁ ଦର କ'ଣ ପାଇଁ କମିଲା, ଏ ପଛରେ କାରଣ କ'ଣ ରହିଛି, ଏ ଟ୍ରେଣ୍ଡ ଆଗକୁ କେମିତି ରହିବ, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କେ ବଦ୍ରିନାରାୟଣ ସୁବିଧି, ଯିଏକି ରିତିକ ଜୁଏଲର ନିର୍ଦ୍ଦେଶକ ଅଛନ୍ତି। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରିବି। ସାର୍, ଏ ଯେଉଁ ଟ୍ରେଣ୍ଡ, ଏହାର କାରଣ କ'ଣ? ହଠାତ୍ କମିଗଲା ଏତେ ରେଟ୍, ଚର୍ଚ୍ଚା ହେଉଛି ଯେ 45,000 ତଳକୁ ମଧ୍ୟ ଯାଇପାରେ। ଏ ଯେଉଁ ସାର୍, କାରଣ କ'ଣ ସବୁ ରହିଛି?
ପ୍ରାଇସ୍ ଫ୍ଲାକ୍ଚୁଏସନ୍ର କାରଣ ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ପ୍ରାଇସ୍ଟା ଡିପେଣ୍ଡ କରୁଛି। ବର୍ତ୍ତମାନ ଆପଣ ମାନେ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ, ଆମେରିକାରେ ବର୍ତ୍ତମାନ ଯେଉଁ ବଣ୍ଡ ଅଛି, ସେ ବଣ୍ଡରେ ଇଣ୍ଟରେଷ୍ଟ ରେଟ୍ର ଫ୍ଲାକ୍ଚୁଏସନ୍ ଗୋଟେ ଚାଲିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସେଟଲାଇଟ୍ କରିପାରିନାହାନ୍ତି। ଏବେ 2 ଦିନରେ ଏ ଯେଉଁ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଇଛି, ସେଥିରେ ଇଣ୍ଟରେଷ୍ଟ ରେଟ୍ଟା ସେମାନେ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛନ୍ତି, ଯଦ୍ୱାରା କି ଗୋଲ୍ଡ ପ୍ରାଇସ୍ଟା ବର୍ତ୍ତମାନ କମିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି, ଆମେରିକାନ ଗଭର୍ଣ୍ଣମେଣ୍ଟ ବି ସିରିୟସ୍ ଅଛନ୍ତି ତାକୁ ଷ୍ଟେବଲ୍ କରିବା ପାଇଁ। ସେ ଷ୍ଟେବଲ୍ ହେଇଗଲା ପରେ ଗୋଲ୍ଡଟା ଗୋଟେ ନର୍ମାଲ୍ ପ୍ରାଇସ୍କୁ ଆସିବ, କିନ୍ତୁ ଏବେ ବି ବେଷ୍ଟ ପ୍ରାଇସ୍ ଟୁ ବାଏ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଏ ବଡ଼ ଖବର ମଧ୍ୟ ସେଦିନ ଆସିଥିଲା ଯେଉଁଦିନ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେଇଥିଲା। ସେତେବେଳେ ମଧ୍ୟ ଯେତେବେଳେ କି 8 ମାସ ତଳେ ଗୋଟେ ଚିନ୍ତାର କାରଣ ପାଲଟିଥିଲା ଯେ 60,000 ମଧ୍ୟ ଛୁଇଁ ଯାଇପାରେ ଦର, ତ କେନ୍ଦ୍ର ବଜେଟ୍ର ମଧ୍ୟ ପ୍ରଭାବ ପଡ଼ିଛି ଯେଉଁ ଟ୍ୟାକ୍ସ କମିବା ପରେ, ଶୁଳ୍କ କମିବା ପରେ ସୁନା ବିକ୍ରି ଉପରୁ।
ପ୍ରାଇସ୍ ଯେଉଁ ବଢ଼ିବାର ଏକ୍ସପେକ୍ଟେସନ୍ ଥିଲା, ସେଇଟାର କାରଣ ମାନେ ନୋ ଡାଉଟ୍ ଏ କରୋନା ପାଇଁ ଥିଲା। କାହିଁକି ମାନେ ଏକ୍ସପୋର୍ଟ ମାନେ ଇମ୍ପୋର୍ଟଟା ପୁରା ବନ୍ଦ ହେଇଯାଇଥିଲା। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣ ଇଣ୍ଡିଆକୁ କୌଣସି ମାନେ ଗୋଲ୍ଡଟା ଇମ୍ପୋର୍ଟ ହେଇପାରୁନଥିଲା, ଯଦ୍ୱାରା ପ୍ରାଇସ୍ଟା ହାଇକ୍ ହେଇ ରହିଥିଲା। ଆଉ କେନ୍ଦ୍ର ସରକାର ତ ଚାହୁଁଛନ୍ତି ମାର୍କେଟକୁ ଷ୍ଟେବୁଲ୍ କରିବା ପାଇଁ, ସେ ଷ୍ଟେବୁଲ୍ ବି କରୁଛନ୍ତି।
ଆଜ୍ଞା, ତ ଆଉ ସାର୍, ଏଇ ଯେଉଁ ଟ୍ରେଣ୍ଡ ରହିଛି ପାଖାପାଖି ଯଦି ଦେଖିବା 5 ଦିନ ହେଲା କମି ଚାଲିଛି, ତ ଏ ଟ୍ରେଣ୍ଡ।
ଓକେ, ଏହାକୁ ନେଇ ଗ୍ରାହକ ମଧ୍ୟ ଖୁସ୍ ଏବଂ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ସୁନା ଦୋକାନୀଙ୍କର ମଧ୍ୟ। ଅନେକ ଅନେକ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମ ସହିତ ରହିଥିଲା, ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି ଫିନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ସୁତ ଲେଙ୍କା, ଇଏ ନିହାତି ଆଶ୍ୱସ୍ତିକର ଖବର ଗ୍ରାହକଙ୍କ ପାଇଁ, କିନ୍ତୁ ମାର୍କେଟ ଉପରେ ଏହା କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବଜେଟରେ ଯେତେବେଳେ କଷ୍ଟମ ଡ୍ୟୁଟି କଟ୍ ହେଲା ଆପଣଙ୍କର 12.5%ରୁ 7.5%, ଆଉ ଯେତେବେଳେ ବଜେଟରେ ଏଇଟା ଫାଇନାନ୍ସ ମିନିଷ୍ଟର ଯେତେବେଳେ ଆନାଉନ୍ସ କଲେ, ତେଣୁ ଏଥିରେ ସେତେବେଳକୁ ବି ପଜିଟିଭ ଇମ୍ପାକ୍ଟ ପଡିଥିଲା।
ଆଜ୍ଞା, ଏକ୍ଜାକ୍ଟଲି।
ସୁନାର ପ୍ରାଇସ୍ ଯୋଉ ଆପଣଙ୍କର 50,000 ପାଖାପାଖି ଥିଲା, ସେ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ତା ଉପରେ ବି 2.5%ର ଆପଣଙ୍କର ଫାର୍ମ ସେସ୍ ବି ଲଗେଇଛନ୍ତି। ଯଦି ଏପଟେ କଷ୍ଟମ ଡ୍ୟୁଟି କଟ୍ କଲେ, ଏପଟେ ଫାର୍ମ ସେସ୍ ବି ଲଗେଇଲେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଜିର ପ୍ରାଇସ୍ ପାଖାପାଖି ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଦେଖିବେ, 46,500 ଆପଣଙ୍କର କମୋଡିଟି ମାର୍କେଟରେ ଟ୍ରେଡ୍ କରୁଛି ଗୋଲ୍ଡ। ତେଣୁ ଆର ମେଜର ରିଜନ ହଉଛି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଆପଣଙ୍କର ଯେତେବେଳେ ବର୍ତ୍ତମାନ ଇକ୍ୱିଟି ମାର୍କେଟ ବଢି ବଢି ଚାଲିଛି, ତେଣୁ ସେଥିପାଇଁ ଲୋକମାନଙ୍କର ନିବେଶ ଯଦି ଦେଖିବେ, ଇନଭେଷ୍ଟର ମାନଙ୍କର ନିବେଶ ବର୍ତ୍ତମାନ ଇକ୍ୱିଟି ମାର୍କେଟ ଆଡକୁ ଯାଇଛି। ସେଥିପାଇଁ ଗୋଲ୍ଡ ଉପରୁ କିଛି ଚାହିଦା କମିଛି। କିନ୍ତୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, କୋଭିଡ ଟାଇମ ଯେତେବେଳେ ବର୍ତ୍ତମାନ ସରିଗଲାଣି ଏବଂ ଇକୋନୋମି ରିଓପନ ହଉଛି,
ଆଜ୍ଞା, ହଁ, ଏବଂ ଆଗକୁ ମ୍ୟାରେଜ ସିଜନ ମଧ୍ୟ ଆସୁଛି, ତ ଆପଣଙ୍କୁ ଲାଗୁଛି ଯେ ଅଧିକା ଭଲ୍ୟୁମର, କାହିଁକି ନା ଖାସ କରି ଭାରତୀୟମାନେ ଯଦି ଦେଖିବେ ତାହେଲେ ଇଏ ହଳଦିଆ ଧାତୁ ପ୍ରତି ସେମାନଙ୍କର ଆଗ୍ରହ ବହୁତ ରହିଛି ଏବଂ ବଣ୍ଡ ଆକାରରେ ମଧ୍ୟ ବ୍ୟବହାର କରାଯାଏ। ମ୍ୟାରେଜ ସିଜନ ଆଗକୁ ରହିଛି, ତ ଆପଣଙ୍କୁ ଲାଗୁଛି ଯେ କିଣାବିକା ଅଧିକ ହେବ?
ନିଶ୍ଚୟ, କାରଣ ଆପଣଙ୍କର ଗୋଟେ ବହୁତ ବଡ ଭାଳେଣି ପଡିଯାଇଥିଲା ଯେତେବେଳେ 55,000 56,000 ହେଇଯାଇଥିଲା। ସମସ୍ତେ ଆମର ଭାରତରେ ପ୍ରାୟତଃ ଯେତେବେଳେ ବାହାଘର କି ବ୍ରତଘର ହବ, ସମସ୍ତଙ୍କର ମାଇଣ୍ଡରେ ଥାଏ ଯେ ଆମେ କେମିତି ଗୋଟେ ସୁନାଟା କିଛି ଗୋଟେ କିଣିବା, ସୁନା କେମିତି ଦବା। ତେଣୁ ସେ ଯୋଉ ଭାଳେଣି ଥିଲା, ବର୍ତ୍ତମାନ କିଛିଟା
ଏବଂ ଏବେ ଯେତେବେଳେ 8 ମାସ ପରେ ସର୍ବନିମ୍ନ ସ୍ତରରେ ସୁନା ଦର ପହଞ୍ଚିଛି, 47,000 ତଳକୁ ପହଞ୍ଚିଛି, ତ ଅଧିକ କିଣାବିକା ହେବ ଏବଂ ମାର୍କେଟ ଉପରେ ଏହା ଏକ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।